ଆପଣମାନଙ୍କ କଥା ଆପଣ ମୁହଁରେ କହୁଛନ୍ତି। ଯେଉଁ ଲୋକ ସେଠି ବୁଲୁଥିଲା ନିର୍ବାଚନ ପରିପ୍ରେକ୍ଷୀରେ ମାସ ଯାକ ଦଳ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପ୍ରିୟତମା ମାଝୀ ସେଠି ଯେଉଁ ଦବଦବା କରିକି ଲୋକମାନଙ୍କୁ ଦଳରେ ଆଣି ମିଶାଉଥିଲେ, ସେ ଲୋକ ଗୁଡ଼ିକ ଗଲେ କୁଆଡ଼େ? କେଉଁ ଗାତରେ ପଶିଛନ୍ତି, କେଉଁ ଗୁମ୍ଫାରେ? ଆମେ ତ ସର୍ବସାଧାରଣ କହୁଛୁ, ସିଏ କାଲି ଶଙ୍ଖ ଭବନକୁ ଆସିକି କହିପାରିବେ କି? ଶଙ୍ଖ ଭବନରେ ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁ କ୍ରୋଧିତ ଅଛନ୍ତି ଏମାନଙ୍କର କାର୍ଯ୍ୟକଳାପରେ, ତାକୁ ଏମାନେ ସାମ୍ନା କରିପାରିବେ ନାହିଁ। ଏମାନେ ଲୁଚିଛନ୍ତି। ଏମାନେ ଆସିକି ଏ ଯେଉଁ ଶଙ୍ଖ ଭବନରୁ କାଗଜ ଚୋରି କରି ମୋ ନାଁରେ ମିଥ୍ୟା ଯେଉଁ ଆରୋପ ଲଗେଇ ଗୋଟେ ଚିଠିକୁ ଭାଇରାଲ କରୁଛନ୍ତି। ସେ ନିଜେ, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ପ୍ରିୟତମା ମାଝୀ ନିଜେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେଉଁ ପୋଷ୍ଟ କରିଛନ୍ତି ଦେଖନ୍ତୁ, ମୋ ସପକ୍ଷରେ କେତେ ଲୋକ କହୁଛନ୍ତି, ତାଙ୍କ ସପକ୍ଷରେ କେତେ ଲୋକ କହୁଛନ୍ତି। ସେଇଠୁ ସେ ପ୍ରମାଣିତ ପାଇବେ କିଏ କ୍ଷୀର, କିଏ ନୀର।
ସେ କ'ଣ ଡରି ଯାଇଛନ୍ତି ବୋଲି କହିପାରିବେ କି?
ନାଇଁ, ଡରି ଯାଇ, ଶୁଣନ୍ତୁ, ସେମାନେ ଭୁଲ କରିଛନ୍ତି। ଭୁଲ ମଣିଷ ଯେତେବେଳେ କରେ, ସେ ଯେତେବେଳେ ଚୁଙ୍ଗ ଚୁଙ୍ଗ ହୁଏ, ମୁଙ୍ଗ ମୁଙ୍ଗ ହୁଏ ଏବଂ ଡରି ଡରି ରୁହେ।